ବାଲେଶ୍ୱରରେ ବଢୁଛି ବନ୍ୟା ପରିସ୍ଥିତି, କାରଣ ଲଗାଣ ବର୍ଷା ପାଇଁ ବେହାଲ ହେଉଛି ବିଭିନ୍ନ ସ୍ଥାନ। ଏହାରି ମଧ୍ୟରେ ବାଲେଶ୍ୱର ସ୍ଥିତି କଥା ଯଦି ଦେଖିବା, ଏହାର ବେହାଲ ରହିଛି। ବନ୍ୟା ପରିସ୍ଥିତି ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରେ ବଢୁଛି ବନ୍ୟା ପରିସ୍ଥିତି। ଭୋଗରାଇ, ବାଲିଆପାଳ, ବସ୍ତାରେ ବନ୍ୟା ପାଣି ଘେରରେ 30ରୁ ଅଧିକ ଗାଁ ରହିଛି। ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଜିଲ୍ଲାର 3 ପ୍ରମୁଖ ନଦୀରେ ଅସମ୍ଭାଳ ହୋଇଛି ବନ୍ୟା ଜଳ। ସୁବର୍ଣ୍ଣରେଖାରେ ଦେଖାଦେଇଛି ଭୟଙ୍କର ବନ୍ୟା ପାଣି। ଭିତରେ ରହିଛି 5 ବ୍ଲକର 250 ଗାଁ। ସେପଟେ ଖସୁଛି ଜଳକା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ହେଲିକପ୍ଟରରେ ଆକାଶ ମାର୍ଗରୁ ସ୍ଥିତି ପରଖିବେ ମୁଖ୍ୟମନ୍ତ୍ରୀ। ଲଘୁଚାପ ଜନିତ ବର୍ଷା ପାଇଁ ସୁବର୍ଣ୍ଣରେଖାରେ ପ୍ରଥମ ଥର ବନ୍ୟା ହୋଇଛି। ସକାଳ 9ଟା ସୁଦ୍ଧା ରାଜଘାଟ ନିକଟରେ ସୁବର୍ଣ୍ଣରେଖା ବିପଦ ସଂକେତ 10.36କୁ ଡେଇଁ 11.60 ଉପରେ ପ୍ରଭାବିତ ହେଉଛି। ସୁବର୍ଣ୍ଣରେଖାରେ ବନ୍ୟା ପାଣି ଉତ୍ତର ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ବସ୍ତାରେ ମଧ୍ୟ। ବାଲେଶ୍ୱର ସଦର ବ୍ଲକରେ ପାଖାପାଖି 250 ଗାଁ ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବନ୍ୟା ପାଣି କଥା ଯଦି କହିବା, ଉବୁଡୁବୁ ହେଉଛି ବନ୍ୟା ପାଣି। ଏହାରି ମଧ୍ୟରେ ଯଦି ଆପଣ ଦେଖିବେ, ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବା ଲାଗିଛି, ବଢ଼ୁଛି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ରାଜଘାଟଠାରେ ବିପଦ ସଂକେତ ଉପରେ ଜଳସ୍ତର ବୃଦ୍ଧି ପାଉଥିବାରୁ ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲିଆପାଳ ବ୍ଲକରେ 8ରୁ ଅଧିକ ଗାଁ ପାଣି ଘେରରେ ରହିଥିବା ବେଳେ ଭୋଗରାଇ ବ୍ଲକରେ 15ରୁ ଅଧିକ ଗାଁ ପାଣି ଘେରରେ ରହିଛି। ତେବେ ସେହିଭଳି ଭୋଗରାଇ ବ୍ଲକରେ ମଧ୍ୟ କମର୍ଦା ଏବଂ ବାଲିଆପାଳ ଯିବା ରାସ୍ତାରେ ଯଦି ଦେଖିବା ପାଣି ଜମି ରହିଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଅନେକ ଲୋକେ ଏବେ ବି ପାଣି ଘେରରେ ରହିଛନ୍ତି। ତେବେ ବର୍ଷା ଯୋଗୁଁ ବଢ଼ିବା ଲାଗିଛି ବନ୍ୟା ପାଣି ଏବଂ ବିଭିନ୍ନ ନଦୀ କଥା ଯଦି କଥା କହିବା, ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି। ନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରିୟବ୍ରତ ମହାପାତ୍ର। ପ୍ରିୟବ୍ରତ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ବାଲେଶ୍ୱରରେ ସ୍ଥିତି ବର୍ତ୍ତମାନ ସାଂଘାତିକ ରହିଛି, ବିଭିନ୍ନ ସ୍ଥାନରେ ଲୋକେ ପାଣି ଘେରରେ ରହିଛନ୍ତି। ପୁରା ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ
ସୁବର୍ଣ୍ଣରେଖାର ବନ୍ୟା ଜଳ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି ଏବଂ ଇଏ ନିଶ୍ଚିତ ଭାବରେ କହିବା, ବାଲିଆପାଳ ଅଞ୍ଚଳ କଥା କୁହନ୍ତୁ କି ଭୋଗରାଇ ଅଞ୍ଚଳ କଥା କୁହନ୍ତୁ, ନିଶ୍ଚିତ ଭାବରେ ଲୋକେ ପ୍ରଭାବିତ ହୋଇଛନ୍ତି। ଏବଂ ଯେଉଁ ରହିଛି ମୁଖ୍ୟ ରାସ୍ତା, ଯେଉଁ ପୁଟିଆଠୁ କୁଚୁଡାକୁ ସଂଯୋଗ କରୁଛି ଏବଂ ଭୁବନେଶ୍ୱରକୁ, ସେଠି 4 ଫୁଟ 5 ଫୁଟର ପାଣି ଚାଲିଛି। ଏବଂ ଗ୍ରାମାଞ୍ଚଳରେ ଯଦି କହିବା, ଲୋକମାନେ ଅତ୍ୟନ୍ତ ଦୁଃଖଦାୟକ ଭିତରେ ଅଛନ୍ତି, ଯେହେତୁ ଘରୁ ବାହାରିବା ତାଙ୍କ ପାଇଁ କଷ୍ଟକର ହେଇପଡିଛି। ଘରୁ ବାହାରିଲେ ଆଣ୍ଠୁଏ ପେଟେ ପାଣିରେ ସେମାନଙ୍କୁ ଯିବାକୁ ପଡୁଛି। ନିହାତି ନିଶ୍ଚିତ ଭାବରେ ଇଏ ବର୍ଷା ଛାଡିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଇଏ ସୁବର୍ଣ୍ଣରେଖା ପାଇଁ ବଢିଛି।
ନିହାତି ଭାବରେ ଯଦି ଦେଖିବା ପ୍ରିୟବ୍ରତ, ଭୋଗରାଇରେ ମଧ୍ୟ ସେଭଳି ସ୍ଥିତି। ଆପଣ ରହିଛନ୍ତି, ସେଇ ସ୍ଥାନରେ ରହିଛନ୍ତି ଯେଉଁଠି ପାଣି ଘେର ରହିଛି। ଆମକୁ ସେ ସ୍ଥିତି ଟିକିଏ ଦେଖାନ୍ତୁ, କିଭଳି ଭାବରେ ବନ୍ୟା ଜଳ ପ୍ରଭାବିତ ହେଉଛି ଏବଂ ବର୍ତ୍ତମାନ କେତେ ବିପଦରେ ଲୋକେ ରହିଛନ୍ତି।
ଦେଖନ୍ତୁ, ପାଣି କ୍ରମଶଃ କାଲି ପାଖରୁ ବୃଦ୍ଧି ହେବାରେ ଲାଗିଛି ଏବଂ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇ ବର୍ତ୍ତମାନ ରାସ୍ତାଘାଟ ସବୁ ପ୍ରକାର ଜଳମୟ ଜଳ ହିଁ ଦେଖିବାକୁ ପାଇବେ, ଅନ୍ୟ କିଛି ଦେଖିବାକୁ ପାଇବେ ନାହିଁ। ଇଏ ଲୋକଙ୍କର ଦୁର୍ଦ୍ଦଶା ତ ନିଶ୍ଚିତ ଭାବରେ ବଢୁଛି ଏବଂ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଇଏ
ଦେଖିପାରୁଥିବେ, ଆମେ ସ୍କ୍ରିନରେ ସିଧାସଳଖ ଚିତ୍ର ଦେଖନ୍ତୁ, ଯେଉଁ ପ୍ରକାର ପାଣି ଚାରି ଯୋଉଠି ବି ଦେଖିବେ ପାଣି ହିଁ ପାଣି, ଅନ୍ୟ କିଛି ଦେଖିବାକୁ ମିଳୁନାହିଁ। ରାସ୍ତା ଖୋଜି ବି ମିଳୁନାହିଁ। ଲୋକେ ଯାତାୟାତରେ ବହୁତ ଅସୁବିଧା ହଉଛନ୍ତି। ଇଏ ନିଶ୍ଚିତ ଭାବରେ ଲୋକଙ୍କର ଦୁର୍ଦ୍ଦଶା ଅତ୍ୟନ୍ତ ବଢିଛି ଏବଂ ଚାଷ ଜମି ବି ଯଦି କହିବା, ଚାଷ ଜମି ବର୍ତ୍ତମାନ ଜଳମୟ ହେଇଯାଇଛି। ଇଏ ଦେଖନ୍ତୁ, ଭୋଗରାଇର 15ଟା 15 16ଟି ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। କୁସୁଡା କୁହନ୍ତୁ, ପୁଟିଣା କୁହନ୍ତୁ, କୁଳିଆ କୁହନ୍ତୁ, ଉଲାଡି କୁହନ୍ତୁ, ଦକ୍ଷିଣ ନାଡ଼ବଡି କଥା କୁହନ୍ତୁ, ଇଏ ବିଭିନ୍ନ ଗ୍ରାମାଞ୍ଚଳ ବର୍ତ୍ତମାନ ପାଣି ଘେରରେ। ଅର୍ଚ୍ଚନା।
ନିହାତି ଭାବରେ ପ୍ରିୟବ୍ରତ, ଯଦି ଦେଖିବା କେତୋଟି ଗାଁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କେତେ ଲୋକ ବର୍ତ୍ତମାନ ଏହାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଗାଁ ବର୍ତ୍ତମାନ ବିଚ୍ଛିନ୍ନ ରହିଛି, କେତେ ଲୋକ ଜଳ ଘେରରେ ରହିଛନ୍ତି?
ଦେଖନ୍ତୁ ଅର୍ଚ୍ଚନା, ଯାହା ଆମେ ଦେଖୁଛୁ ଯେ ଭୋଗରାଇର ପ୍ରାୟ 18ଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଛି। ତେଣୁକରି 18ଟି ପଞ୍ଚାୟତ ପାଣି ଘେରରେ, ମାନେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ପାଣି ବଢିବାରେ ଲାଗିଛି ଏବଂ କ୍ରମଶଃ ଯେତେ ପାଣି ବୃଦ୍ଧି ପାଉଛି, କ୍ରମଶଃ ସେତେ ଗ୍ରାମାଞ୍ଚଳ ପାଣିରେ ବର୍ତ୍ତମାନ ପ୍ରବେଶ କରୁଛି। ଇଏ ଅତ୍ୟନ୍ତ ନିଶ୍ଚିତଦାୟକ ଦୁଃଖଦାୟକ କଥା ଯେ ଲୋକମାନେ ଘରୁ ବାହାରିବା କଷ୍ଟକର ହେଇପଡୁଛି ଏବଂ ଯାହାକି
ନିହାତି ଭାବରେ ପ୍ରିୟବ୍ରତ, ଆପଣ ରହିଛନ୍ତି ସେ ସ୍ଥିତିରେ। ବର୍ତ୍ତମାନ ବନ୍ୟା କିଭଳି ଭାବରେ ରହିଛି, ବନ୍ୟା ପାଣି କିଭଳି ଭାବରେ ମାଡ଼ି ଆସିଛି, ସେ ବନ୍ୟା ପରିସ୍ଥିତି ଦର୍ଶକମାନଙ୍କୁ ଟିକେ ଦେଖେଇବେ କି?
ନିଶ୍ଚିତ ଭାବରେ ଅର୍ଚ୍ଚନା, ଦେଖନ୍ତୁ ବନ୍ୟା ପାଣି କ୍ରମଶଃ ବୃଦ୍ଧି ପାଉଛି ଏବଂ ଯାହାକି ଦେଖିବାକୁ ଗଲେ ଜଳମୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକମାନେ ଯୋଉ ମାନେ ବାହାରକୁ ବାହାରି ପାରୁନାହାନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଯୋଉ ଆମେ ଚିତ୍ର ଦେଖାଉଛୁ, ଇଏ ବନ୍ୟାର ପରିସ୍ଥିତି, ଇଏ ବନ୍ୟାର ପ୍ରକୃତ ଚିତ୍ର। କିଭଳି କଳା ରୂପ ନେଇପାରେ ଏ ବନ୍ୟା ଏବଂ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବୃଦ୍ଧି କରିପାରେ ଏ ବନ୍ୟା। ଇଏ ସୁବର୍ଣ୍ଣରେଖାର ବନ୍ୟା ପାଣି ବର୍ତ୍ତମାନ 18 ଗୋଟି ପଞ୍ଚାୟତ ଯୋଉ ଭୋଗରାଇ ବ୍ଲକ ରହିଛି, 18ଟା ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ କରିଛି। ୟା ତତ୍ସହିତ ବାଲିଆପାଳ ଅଞ୍ଚଳରେ ମଧ୍ୟ ଜଳ ମଧ୍ୟ କରିଛି ଏ ସୁବର୍ଣ୍ଣରେଖାର ବନ୍ୟା ପାଣି।
ନିହାତି ଭାବରେ ଭୋଗରାଇରେ ବର୍ତ୍ତମାନ ଲୋକେ ଏନେ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ପ୍ରିୟବ୍ରତ?
ପ୍ରଶାସନ ପକ୍ଷରୁ ଯାହା ସୂଚନା ରହିଛି ଆମ ପାଖରେ, ଓଡ୍ରାଫ ଟିମ୍ ବାଲିଆପାଳ ଏବଂ ଭୋଗରାଇ ପାଇଁ ଓଡ୍ରାଫ ଅଗ୍ନିଶମ ବିଭାଗ ସଜାଗ ରହିଛନ୍ତି ଏବଂ ଆସି ପହଞ୍ଚି ସାରିଛନ୍ତି ମଧ୍ୟ। କିନ୍ତୁ ଯେଉଁ ଶୁଖିଲା ଖାଦ୍ୟ କି ପାଣିର ବ୍ୟବସ୍ଥା କିଛି ସେ ପ୍ରକାର ହେଇପାରିନାହିଁ। ବର୍ତ୍ତମାନ ସୁଦ୍ଧା ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ଖାଦ୍ୟପେୟ ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ।
ନିହାତି ଭାବରେ ପ୍ରିୟବ୍ରତ, ଆମେ ଦେଖିପାରୁଛୁ ସେ ଚିତ୍ର ଯେ କିଭଳି ଭାବରେ ବନ୍ୟା ପାଣି ମାଡ଼ି ଆସିଛି ଏବଂ ଲୋକେ ବର୍ତ୍ତମାନ କେତେ ମାତ୍ରାରେ ହନ୍ତସନ୍ତ ହେଉଥିବେ, ଦର୍ଶକମାନେ ସେ କଥାକୁ ଅନୁମାନ କରିପାରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରିୟବ୍ରତ, ବନ୍ୟା ପାଣି ଯେତେବେଳେ ବିଭିନ୍ନ ସ୍ଥାନକୁ ମାଡ଼ି ଆସିଲାଣି, କିଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି କି, ସେମିତି କିଛି ସୂଚନା ରହିଛି?
ବର୍ତ୍ତମାନ ସୁଦ୍ଧା ସେପରି କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ କି ସ୍ଥାନାନ୍ତର ବି ମଧ୍ୟ ହେଇନାହିଁ। ନିଶ୍ଚିତ ଭାବରେ ଯେମିତି ପାଣି ପ୍ରଖର ସ୍ରୋତରେ ବଢିବାରେ ଲାଗିଛି, ନିଶ୍ଚିତ ଭାବରେ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେଇଯିବ ଏବଂ ସ୍ଥାନାନ୍ତର ନିଶ୍ଚିତ ଭାବରେ ହେବ। କାହିଁକିନା ଆପଣ ଦେଖିପାରୁଥିବେ ସ୍କ୍ରିନରେ ଯେମିତିକି ଘର ପାଖାପାଖି ଜଳ ପହଞ୍ଚି ଗଲାଣି, ଆଉ ଅଳ୍ପ ସମୟ ପରେ ମଧ୍ୟ ଘର ବୁଡ଼ିବା। ତେଣୁକରି ନିଶ୍ଚିତ ଭାବରେ ପ୍ରଶାସନର ଇଏ ନିଶ୍ଚିତ ଭାବରେ ତାଙ୍କୁ ଉଦ୍ଧାର କରିବାର ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ନିଶ୍ଚିତ ଭାବରେ ହବା ଆବଶ୍ୟକ ରହିଛି।
ନିହାତି ଭାବରେ ଉଦ୍ଧାର କରାଯିବା ଆବଶ୍ୟକତା ରହିଛି ଏବଂ ଦର୍ଶକମାନେ ସେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବନ୍ୟା ପାଣି ମାଡ଼ି ଆସିଛି ଏବଂ ବର୍ତ୍ତମାନ ଅନେକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ପ୍ରିୟବ୍ରତ, ବର୍ତ୍ତମାନ କେତେ ସ୍ଥାନରୁ କେତେ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେମିତି କ'ଣ ସୂଚନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହାକି ମୁଖ୍ୟ ରାସ୍ତା ରହିଛି, ଯୋଉ କମର୍ଦାଠୁ ଯୋଉ କୁସୁଡା ରହିଛି ମୁଖ୍ୟ ରାସ୍ତା, ଏବଂ ସେପଟେ ଯାଇକି ଦେଖିବା ଯଦି କମର୍ଦା ଠାରୁ ଆପଣଙ୍କର ବାଲିଆପାଳ ମୁଖ୍ୟ ରାସ୍ତା, ସେ ରାସ୍ତା ବର୍ତ୍ତମାନ 3 ଫୁଟ 4 ଫୁଟର ପାଣି ଚାଲିଛି ଏବଂ ଯାତାୟାତ ବର୍ତ୍ତମାନ ବିଚ୍ଛିନ୍ନ ହେଇଛି।
ନିହାତି ଭାବରେ ଯାତାୟାତ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଅଧିକ ଯଦି ବନ୍ୟା ଜଳ ଆସେ, ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ କେତେ ସଜାଗ ରହିଛି?
ନିଶ୍ଚିତ ଭାବରେ ପ୍ରଶାସନ ତ ସଜାଗ ରହିଛି, ହେଲେ ପ୍ରଶାସନ ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଯଦି ଲୋକଙ୍କ ପାଖରେ ପହଞ୍ଚିଥାନ୍ତେ ତାହେଲେ ଲୋକଙ୍କର ଦୁର୍ଦ୍ଦଶା କଣ ବୁଝି ପାରିଥାନ୍ତେ ଏବଂ ଯାହାଙ୍କୁ ଉଦ୍ଧାର କରିବାର ଅଛି ନିଶ୍ଚିତ ଭାବରେ ଉଦ୍ଧାର ସରିଯାଇଥାନ୍ତାନି, ହୁଏତ ବି ପ୍ରଶାସନ ଆସିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କେହି କୌଣସି ପହଞ୍ଚି ପାରିନାହାନ୍ତି ଯୋଉ ବନ୍ୟା ଦୁର୍ଦ୍ଦଶା ଯୋଉମାନେ ଭୋଗୁଛନ୍ତି।
ନିହାତି ଭାବରେ ବନ୍ୟା ଦୁର୍ଦ୍ଦଶା ଲୋକେ ଭୋଗୁଛନ୍ତି ଏବଂ ଯଦି ଦେଖିବା ପ୍ରିୟବ୍ରତ, ବିଭିନ୍ନ ସ୍ଥାନରେ ପାଣି ମାଡ଼ି ଯାଇଛି, ଲୋକେ କେତେ ସଚେତନତା ରହିଛନ୍ତି ଏହାକୁ ମୁକାବିଲା କରିବା ପାଇଁ?
ନିଶ୍ଚିତ ଭାବରେ ଲୋକେ ତ ସଚେତନ ରହିଛନ୍ତି, କାହିଁକିନା ଇଏ ହଉଛି ବନ୍ୟାଞ୍ଚଳ, ପ୍ରତିବର୍ଷ ଏମିତି ବନ୍ୟା ଆସେ ଏବଂ ଲୋକଙ୍କ ଅସୁବିଧା ହିଁ ହୁଏ। ଏନେ ଲୋକ ସଚେତନ ରୁହନ୍ତି। ଯାହା ଦେଖନ୍ତୁ, ବିଶେଷ କରି ପାଣିର ଯେତିକି ଭୟ ନାହିଁ ସେତିକି ଭୟ ହେଉଛି ଯେ ବିଷାକ୍ତ ସାପ ଅଛି, ବିଷାକ୍ତ ଜୀବଜନ୍ତୁ ଅଛି, ସେ ଶୁଖିଲାକୁ ଉଠୁଛି, ଅର୍ଥାତ୍ ଘର ଭିତରକୁ ପ୍ରବେଶ ମଧ୍ୟ କରିଯାଉଛି। ସେଇଗୁଡ ଲୋକଙ୍କୁ ଭୟଭୀତ ଅଛନ୍ତି ଏବଂ ତାକୁ ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ରଖିବା କଥା। ଯୋଉ ଜୀବଜନ୍ତୁ ଅଛନ୍ତି ବର୍ତ୍ତମାନ ସେମାନେ ଘର ମୁହାଁ ହେଲେଣି। ଅର୍ଚ୍ଚନା।
ନିହାତି ଭାବରେ ଜୀବଜନ୍ତୁ ମଧ୍ୟ, ଆପଣ ବହୁତ ଭଲ କଥାଟିଏ କହିଲେ ଯେ ଜୀବଜନ୍ତୁଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କାରଣ ବନ୍ୟା ପାଣିରେ ଆମେ ଦେଖିଛେ ପ୍ରତିବର୍ଷ ଜୀବଜନ୍ତୁଙ୍କ ଅନେକ ଜୀବଜନ୍ତୁ ଭାସିଯିବା ଏବଂ ଜୀବଜନ୍ତୁ ଅନେକ ଧନ ସମ୍ପତ୍ତି ନଷ୍ଟ ହେବା, ସେମାନଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କ'ଣ ସେ ନେଇ ପ୍ରଶାସନ କେତେ ସଜାଗ ରହିଛି?
ସୁଦ୍ଧା ପହଞ୍ଚି ପାରିନାହିଁ ଲୋକଙ୍କ କତିରେ। ଜୀବଜନ୍ତୁ ତ ଦୂରରେ ଥାଉ, ଲୋକ ତ ଅତ୍ୟନ୍ତ ଭୟ ଭିତରେ ଅଛନ୍ତି, କାରଣ ଦେଖିପାରୁଥିବେ ଏଇ ଯୋଉ ପାଣି, ଏଥିରେ ଜୀବଜନ୍ତୁ ଯୋଉ ଶୁଖିଲାରେ ଜୀବଜନ୍ତୁ ମାନେ ରହୁଥିଲେ, ସେମାନେ ବର୍ତ୍ତମାନ ପାଣି ପାଇଲା ପରେ ଘର ମୁହାଁ ହେଲେନି, କାହିଁକି ନା ଘର ଉଚ୍ଚ ଜାଗାରେ ଅଛି, ସେଇଠାରେ ହିଁ ସେମାନେ ଆଶ୍ରୟ, ମଣିଷ ପାଖରେ ଆଶ୍ରୟ ନେବାକୁ ଲାଗିଲେଣି। ଏବେ ପିଲା ଛୁଆ ଯୋଉ ବୃଦ୍ଧ ଅଛନ୍ତି କି ମହିଳା ଅଛନ୍ତି, ସେମାନଙ୍କୁ ବିପଦ ମଧ୍ୟ ଅଛି। ଏପଟେ ପାଣି, ସେପଟେ ଜୀବଜନ୍ତୁଙ୍କ ଭୟ, ପୁଣି ଗୋରୁ ଗାଈ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ସ୍ଥାନାନ୍ତର କରିବା ଜରୁରୀ ଏବଂ ପ୍ରଶାସନ ପହଞ୍ଚି ସେମାନଙ୍କୁ ରେସ୍କ୍ୟୁ କରିବାକୁ ମଧ୍ୟ ବର୍ତ୍ତମାନ ଜରୁରୀ ହୋଇପଡ଼ିଛି।
ନିହାତି ଭାବରେ ପ୍ରଶାସନ ରେସ୍କ୍ୟୁ କରିବା ମଧ୍ୟ ନିହାତି ଜରୁରୀ ହୋଇପଡ଼ିଛି ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖିପାରୁଛୁ ଯେ ପାଣି ଯେଭଳି ଭାବରେ ଆସୁଛି ଏବଂ ପାଣିର ଯେଭଳି ଭାବରେ ବନ୍ୟା ପାଣି ମାଡ଼ି ଆସୁଛି, ସେ ନେଇ ବର୍ତ୍ତମାନ କେତୋଟି ସ୍ଥାନରେ ଏଭଳି କେତୋଟି ଗ୍ରାମରେ ବର୍ତ୍ତମାନ ସୁଦ୍ଧା ବନ୍ୟା ପାଣି ପ୍ରଭାବିତ ହେଉଛି, କେତୋଟି ଗ୍ରାମରେ ବନ୍ୟା ପାଣି ପଶିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କହୁଥିଲି ବର୍ତ୍ତମାନ ଯେ ଯୋଉ ଭୋଗରାଇ ବ୍ଲକରେ 18ଟି ପଞ୍ଚାୟତ ବର୍ତ୍ତମାନ ବନ୍ୟା ପାଣି ଘେରରେ ରହିଛି। ସେଥିମଧ୍ୟରୁ ଯୋଉ କୁଶୁଳା କଥା କୁହନ୍ତୁ, ସେପଟେ ନାଚିତା କଥା କୁହନ୍ତୁ, ଚିରକୁଲା କଥା କୁହନ୍ତୁ କି କୋଳିଆ କଥା କୁହନ୍ତୁ, ଉଲାଡି କଥା
କଥା କୁହନ୍ତୁ କି ପଟିଣା କଥା କୁହନ୍ତୁ, ଇଏ ଏମିତି ବିଭିନ୍ନ ଗ୍ରାମ ବର୍ତ୍ତମାନ ଜଳବନ୍ଦୀରେ ରହିଛି। ଲୋକମାନେ ଯାତାୟାତ କରିବା ଅସମ୍ଭବ ହେଇ ପଡ଼ିଲାନି ଏବଂ କ୍ରମଶଃ ଜଳ ବୃଦ୍ଧି ପାଉଥିବାରୁ ଯେଉଁ ଖାଦ୍ୟପେୟର ବର୍ତ୍ତମାନ ଚିନ୍ତା ପଡ଼ିଲାନି, ଯେଉଁ ଖାଦ୍ୟପେୟର ବ୍ୟବସ୍ଥା ଇଏ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ମିଳିପାରିନାହିଁ କି ଘରୋଇ ବର୍ତ୍ତମାନ ପିଲା ଛୁଆକୁ ନେଇ ଯେଉଁ ଅଛନ୍ତି ସେମାନେ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ପାଣିରେ କୋଉଠି ଯିବେ, କଣ କରିବେ, ବର୍ତ୍ତମାନ ଚିନ୍ତାରେ ବର୍ତ୍ତମାନ ଜନସାଧାରଣ।